କଣ ଆଉ ହବ ଭାଇ? ଆୟୁଷ ରେଖା ସହ ନିଜର ସୁଖର ସଂସାରଟାକୁ ସେ ନିଜ ହାତରେ ଭାଙ୍ଗି ଦେଇଛି ଭାଇ।
ତୁ ଏ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି ବିଭୁ।
ପାଗେଲଟା ରାମ ମନରେ ଘୃଣା ସୃଷ୍ଟି କରିବାକୁ ଯାଇ ଭାଇ ବୋହୂ ସହ ଦେଢ଼ଶୁରର ବିବାହଘର କରିଦେଇଛି ଭାଇ।
ନା, ଏସବୁ ମିଛ କଥା। ତୁ ମୋ ସୀତା ନାଁରେ କୋଉଠୁ ମିଛ ଗୁଜବ ଶୁଣିକିରି ଆସିଛୁ।
ଶୁଣିନି ଭାଇ, ଏସବୁ ମୁଁ ନିଜେ ତା ଘରେ ଦେଖିକି ଆସିଛି ଭାଇ।
ଆରେ ଏ ବିଭୁ, ରାମ କଣ ଏ ବିଷୟରେ କିଛି ପ୍ରତିବାଦ କଲାନି?
ପ୍ରତିବାଦ କରିଛି ଭାଇ, ହେଲେ ସୀତାର ଜିଦ୍ ଆଗରେ ତାର ପ୍ରତିବାଦକୁ ପଚାରେ କିଏ?
ହେ ଭଗବାନ, ଏସବୁ କଣ ଘଟି ଯାଉଛି? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ସେମାନେ ସମସ୍ତେ ମିଶିକି ମୋ ରାମ ଭାଇକୁ ଘରୁ ବାହାର କରିଦେଇଛନ୍ତି ଭାଇ। ରାଜଉଆସର ରାଜକୁମାରକୁ ଦାଣ୍ଡର ଫକୀର ସଜେଇ ଦେଇଛନ୍ତି।
ଏ ମାରୁତି, ତୁ ଏ କଣ କହୁଛୁ? ମୁଁ ତ କିଛି ବୁଝିପାରୁନି।
ସେଦିନ ସିନା ଦଶରଥର ରାମଚନ୍ଦ୍ର ପିତୃ ସତ୍ୟ ପାଳିବା ପାଇଁ 14 ବର୍ଷ ବନବାସ ଦଣ୍ଡ ଯାଇଥିଲେ, ହେଲେ ଆମ ସୀତା ଅପା ମୋ ରାମ ଭାଇକୁ 14 ବର୍ଷ ପାଇଁ ବନକୁ ପଠେଇ ଦେଇଛି।
ହଁ, ମୁଁ ଠିକ ବୁଝିପାରୁଛି ବର୍ତ୍ତମାନ ମୋ ସୀତାର ଅବସ୍ଥା କଣ ଥିବ। ଆରେ ଏ ବିଭୁ।
ହଁ ଭାଇ।
ସୀତା କଣ ତୋତେ କିଛି କହିଲାନି ରେ ବିଭୁ?
କହିବା ପାଇଁ ତା ପାଟିରେ ଭାଷା ଥିଲେ ତ କହିବ। କହିଲା, ଏ ଭାଇ, ତୁ ଏଟାକୁ ଆଉ କେବେ ଆସିବୁନି। ଯୋଉଦିନ ଶୁଣିବୁ ତୋ ଭଉଣୀଟା ମରିଯାଇଛି, ସେଦିନ କୋକେଇ ନେଇ ଆସିବୁ ଭାଇ, କୋକେଇ ନେଇ ଆସିବୁ।
ନାଇଁ ନାଇଁ, ମୁଁ ଯିବି। ମୋ ଭଉଣୀର ଶେଷ ଜୀବନ ସେ ତା ଭାଇ ପାଖରେ କଟେଇବ। ମୁଁ ଯିବି ବିଭୁ, ମୁଁ ନିଜେ ଯିବି। ମୁଁ ତାକୁ ମୋ ନିଜ ପାଖକୁ ନେଇ ଆସିବି ରେ ବିଭୁ। ମୁଁ ନିଜେ ତାକୁ ମୋ ପାଖକୁ ନେଇ ଆସିବି।
ସିଏ କଣ ଆଉ ଆସିବ ଭାଇ? ବରଂ ତମକୁ ଏମିତି ଅପମାନ ଦବ, ତମେ ତା କଥାକୁ ସତ ଭାବି ତାକୁ ଘୃଣା କରିବ ଭାଇ, ତାକୁ ଘୃଣା କରିବ।
ଆରେ ଆରେ ଏ ବିଭୁ, ଏ ବିଭୁ, ମୋ ଉପରେ ତା ବଡ ଭାଇ। ଆରେ ତା ମନର କଥା, ମନର ଭାଷା ମୁଁ କଣ ବୁଝିପାରିବିନି?
ଚାଲ ଭାଇ, ଆମେ ଯାଇ ମୋ ସୀତା ଅପାକୁ ଫେରେଇ ଆଣିବା। ମୋ ସୀତା ଅପା ଗଲା ଦିନଠୁ ନା ମତେ କେହି କଣ୍ଟେଇ କୋଳି ତୋଳି ଆଣି ଦେଇନାହାନ୍ତି। ମୋ ସୀତା ଅପା ଆସିଲେ ମତେ କଣ୍ଟେଇ କୋଳି ତୋଳି ଦବ ଭାଇ।
ଆରେ ଏ ମାରୁତି, କାହିଁକି ରେ, କାହିଁକି ନା ତା ପ୍ରତି ଏତେ ଲୋଭ ରଖୁଛୁ? ଆରେ ସିଏ ପରା ଆମକୁ ଠକି ଦେଇ ଚାଲିଯିବାକୁ ବସିଛି।
ନାଇଁ ଭାଇ, ରାମ ଠାରୁ ସୀତା କେବେ ବି ଅଲଗା ହେଇପାରିବେନି। ରାମ ଉର୍ମିକି ନେଇ ଘର ସଂସାର କରିପାରିବେନି ଭାଇ। ଏ କଳି ଯୁଗରେ ଏ ମାରୁତି ପୁଣି ଥରେ ରାମ ସୀତାଙ୍କ ମିଳନ କରେଇବ ଭାଇ, ମିଳନ କରେଇବ।
ଯାହା ପାଇଁ କୋକେଇରେ କୋକେଇ ସଜଡ଼ା ହେଲାଣି, ଯାହା ପାଇଁ ମଶାଣିରେ ଜୁଇର ବନ୍ଦୋବସ୍ତ ହେଇସାରିଲାଣି, ସିଏ କଣ ପୁଣି ଥରେ ନୂଆ ଜୀବନ ଫେରି ପାଇବ?
କାହିଁକି ପାଇବନି ଭାଇ? ତମେ ତ ଏତେ ବଡ ଡକ୍ଟର ହେଇଛ, ଯଦି ମୋ ସୀତା ପାକୁ ଭଲ ନ କରିପାରିବ, ତମ ଡାକ୍ତର ପାଠର କିଛି ଲାଭ ରହିବନି ଭାଇ।
ଆରେ ହେ ପାଗଳା, ମୁଁ ସିନା ଡାକ୍ତର, ହେଲେ ଜୀବନ ଦବାର କ୍ଷମତା ମୋର ନାହିଁ ରେ। ସେସବୁ ଉପର ବାଲାଙ୍କ ହାତରେ।
ମୁଁ ଯିବି ଭାଇ, ସେ ରଘୁନାଥ ମନ୍ଦିରକୁ ଯିବି। ରଘୁନାଥ ମନ୍ଦିରରେ ମୁଣ୍ଡ ପିଟିବି।